କୋରେଇ ମାଟିର ସ୍ୱାଭିମାନୀ ପୁଅ ଆକାଶ ଦାସ ନାୟକ ଘରକୁ ଘର ବୁଲି ଏବେ ଯୋଡୁଛନ୍ତି ସମ୍ପର୍କ। ନିର୍ବାଚନ ଯେତିକି ପାଖ ଆଉଛି, ଦଳୀୟ ପ୍ରାର୍ଥୀଙ୍କ ନିଦ ସେତେ ହଜୁଛି। ବିଜେଡି ଟିକେଟ ଘୋଷଣା ହୋଇନଥିବାରୁ ନିର୍ବାଚନ ମାହୋଲ ବି ଏବେ ଶିଥିଳ ପଡ଼ିଛି। ବିଜେଡି ଦଳର ଅନେକ ଆଶାୟୀ ପ୍ରାର୍ଥୀ ଥିବାବେଳେ ଦଳୀୟ ଟିକେଟ କାହାକୁ ମିଳିବ ସେ ନେଇ ମଧ୍ୟ ଭୋଟରଙ୍କ ଭିତରେ ଆଲୋଚନା ଚାଲିଛି। ଆଉ ଏପଟେ ଆକାଶ ଦାସ ନାୟକ ନିଜ କ୍ୟାମ୍ପେନିଂ ଆରମ୍ଭ କରିସାରିଲେଣି।
ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ଜନସାଧାରଣଙ୍କର ଉତ୍ସାହ, ଭଲ ପାଇବା ଏବଂ ଆଶୀର୍ବାଦ ମିଳୁଛି, ସେଥିପାଇଁ ମୁଁ ଚିରକୃତଜ୍ଞ। ମୁଁ ନିଶ୍ଚିତ ଭାବରେ ଇଏ କୋରେଇ ମା ମାଟିର ସଂଗ୍ରାମ ବା କୋରେଇ ସ୍ୱାଭିମାନୀ ଭୋଟରମାନଙ୍କର ସଂଗ୍ରାମ, ସମସ୍ତେ ସାମିଲ ହେଉଛନ୍ତି। ସମସ୍ତଙ୍କର ମନରୁ, ହୃଦୟରୁ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ମିଳୁଛି। ନିଶ୍ଚିତ ଭାବରେ ଏ ଭଲ ପାଇବାକୁ ପାଥେୟ କରି ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ବିପୁଳ ବିଜୟ ସହିତ ଆମେ ବିଜୟ ଲାଭ କରିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବିଜେଡି ଦଳ ଉଚିତ ପ୍ରାର୍ଥୀ ଚୟନରେ ବିଳମ୍ବ ହେବା ନେଇ ମଧ୍ୟ ଭୋଟରଙ୍କ ଆକାଶଙ୍କ ପ୍ରତି ଦୃଢ଼ ବିଶ୍ୱାସ ପ୍ରକାଶ ପାଇଛି। ଅନ୍ୟପଟେ ଏହା ପୂର୍ବରୁ ମଧ୍ୟ ଝିଲିକ ଏଠାରୁ ଲଢ଼ିବା ନେଇ ନିଜ ଇଚ୍ଛା ପ୍ରକାଶ କରିଥିଲେ। ଆକାଶ କୋରେଇ ନିର୍ବାଚନ ମଣ୍ଡଳୀର ଘରକୁ ଘର ବୁଲି ଏବେ ଜନସମ୍ପର୍କ ବଢ଼ାଉଛନ୍ତି। ଆକାଶ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡି ବିଜେପି ମଧ୍ୟରେ ରହିଥିବା ଦୂରତାକୁ ନିଜର ଶାନ୍ତ ସ୍ୱଭାବ ଦ୍ୱାରା ଏକତ୍ରିତ କରିବାରେ ଲାଗି ପଡ଼ିଛନ୍ତି।
ମ୍ୟୁନିସିପାଲିଟିରେ ମାନେ ଡୋର ଟୁ ଡୋର ରାଲି ଆଜି ଆରମ୍ଭ ହେଲା। ତାପରେ 26ଟା ୱାର୍ଡ ସବୁଆଡ଼େ ପ୍ରତିଦିନ ରାଲି ହବ। ତଥାପି ବର୍ତ୍ତମାନ ଆକାଶ ଭାଇ ଜଣେ ସ୍ୱଚ୍ଛ ଭଲ ପ୍ରାର୍ଥୀ ଏବଂ ଲୋକ ତାଙ୍କ ସପୋର୍ଟରେ ଅଛନ୍ତି ଏବଂ ମୋଦିଙ୍କର ବର୍ତ୍ତମାନ ହାୱା ଅଛି। ସେଥିପାଇଁ କୋରେଇ ଭୋଟର ମଧ୍ୟ ବିଜେପି ଭୋଟ ଦେବେ ଏବଂ ଆମେ ବିପୁଳ ସଂଖ୍ୟାରେ ଏଠି ବିଜୟ ହେବୁ।
ବର୍ତ୍ତମାନ ସାରା ଓଡ଼ିଶାରେ, ବିଶେଷ କରି କୋରେଇ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଏକ ଜାଗରଣ ସୃଷ୍ଟି ହେଇଛି। ଆମ ଶାସନ ଆମେ କରିବୁ। ସାରା କୋରେଇ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଆକାଶ ଦାସ ନାୟକ ପଛରେ ଅଛନ୍ତି। ତାଙ୍କର ଦୃଢ଼ ନେତୃତ୍ୱ ଏ କୋରେଇ ଜନସାଧାରଣଙ୍କୁ ଠିକଣା ବାଟରେ ପହଞ୍ଚେଇବ।
ତେଣୁ ପ୍ରତ୍ୟକ୍ଷରେ ବା ପରୋକ୍ଷରେ, ଦଳମତ ନିର୍ବିଶେଷରେ ସମସ୍ତେ ଆକାଶଙ୍କ ସାଥିରେ ଏବେ ପ୍ରଚାର ମଇଦାନରେ। କିନ୍ତୁ ଅନ୍ୟପଟେ ଖେଳ ଏଯାଏଁ ସରିନାହିଁ, କାରଣ ଆଗକୁ ଏବେ ବି ହୁକୁମ କା ଇକ୍କା ବାକି ରହିଛି। ତେବେ ଦେଖିବାକୁ ବାକି ରହିଲା କୋରେଇରେ କିଏ ସାଜୁଛି ନବୀନଙ୍କ ଟ୍ରମ୍ପ କାର୍ଡ ଆଉ କିଏ ଆକାଶକୁ ଦବ ଚେକମେଟ୍। କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।